ମାଉସୀକି ଛାଡ଼ିବା ପୂର୍ବରୁ ଇଏ ମା ଦିଶା ସାରା ସବୁ ମୋର ଅନ୍ତରଙ୍ଗ ଥିଲେ। ଯଦି ଥିଲେ, ବର୍ତ୍ତମାନ ଆପଣ ଆସିକି ପହଞ୍ଚିବେ ମାନେ ମୁଁ ଗୋଟେ ଛୋଟିଆ କଥାଟା କହିବି। ଏଟା ହେଉଛି ମୋର 12 ବର୍ଷର କଥା। ମୋର 12 ବର୍ଷ, ମୋ ବାପା ମୋତେ ପଠେଇଲେ ଯେ କହିଲେ, ବାବୁ, ଆଉ ଆଜି ହେଉଛି ଆମର ପିଣ୍ଡ ପଡ଼ିବ, ମୋ ବାପାଙ୍କର ଶ୍ରାଦ୍ଧ ଆଉ ତୋ ଜେଜେଙ୍କର ଶ୍ରାଦ୍ଧ, ତେଣୁ ସେଇ ତୁ ଯାଆ ଟିକେ କ୍ଷୀର ଆଣିବୁ, ଟିକେ ଆମର ଗୋଟେ ନୋଟା ନେଇଯା, ଯାଇକି ସେ ଯେଉଁ ଗାଈ ଦୁହୁଁଛନ୍ତି ତା ଘରୁ କ୍ଷୀର ଘିନିକି ଆସିବୁ। ସେଠୁ ମୁଁ କହିଲି, ହଉ ଯା ଯିବା। ସେଠୁ ମୋତେ 2ଟା ପଇସା ଦେଲା। କହିଲେ, 2ଟା ପଇସାର କିଲେ କ୍ଷୀର ଦିଅନ୍ତି, କିଲେ କ୍ଷୀର ନେଇ ଆସିବୁ। ସେଠୁ ମୁଁ ଚାଲି ଯାଉଛି। ଏ ର ର ର ର, କ'ଣ ନା ଗୋଟେ କାମ କରିବୁ, ଅଇଁଠା କଇଁଠା କରିବୁନି, ତୁ ବଦମାସ ଅଛୁ, ତୁ ଅଧେ ପିଇ ଦେଇକି ପାଣି ମିଶେଇ ଦେଇକି ନେଇ ଆସିବୁ, ଅଇଁଠା କଇଁଠା କରିବୁନି, ଆମ ବଢ଼ା ବୁଢ଼ୀ ଖାଇବେ, ପିତୃ ଲୋକ ଖାଇବେ, ଅଇଁଠା କରିବୁନି, ଆଉ ତୁ ଯେମିତି ଭଲ ରକମ ତାକୁ ଘିନିକି ଆସିବୁ। ମୁଁ କହିନି, ଦେଖିନି ଆମ ଘରେ 2ଟା ଘରେ ଖୋଜି ଖୋଜିକା ଗନି, କେଇଠି ଦେଖିଲା ବେଳକୁ ବାଛୁରୀ ତାର ପାଣି ପିଉଛି, ନାଇଁ ତା କ୍ଷୀରକୁ ପନାରୁ ଖାଉଛି, ସେ ଦୁଉଛନ୍ତି, ସେଟା ବି ଅଇଁଠା ହେଇଗଲା। ଆଉ ଫେର ଆଉ ଜଣ ଘରଟି ଯିବା ବେଳକୁ ସେ ତାଙ୍କର ବାଛୁରୀ ଜଣେ ଟାଣିକି ଧରିଛି, ଆଉ ଜଣେ ତାର ଦୁଉଁଛି। ମୁଁ ଇଏ ତ ବାଛୁରୀ ପିଉଛି ମାନେ ଇଏ ଅଇଁଠା ହେଇଥିବ। ସେଠୁ ଛାଡ଼ି ଦେଇକି ପଳେଇଲା। ଆଗକୁ ଗନି, ଯାଇ ଯିବା ବେଳକୁ ପଦା ଗୋଟେ ପଇଲା, ପଦା ଗୋଟେ ଗାଈଟେ ଶୋଇଛି, ଗୋଟେ ଗାଈଟେ ଯଦି ଶୋଇଛି। ମୁଁ ୟାରି ବାଛୁରୀ ନାହିଁ ମାନେ ଇଏ ଅଇଁଠା ହେଇଥିବନି।
ପାଗଳା ପାଗଳା କଥା।
ସେଇଠୁ ମୁଁ ଯାଇକି ସେଠି କି କନି, ତାର ଘାସ ଫାସ ପକେଇଦେନି। ପକେଇଦେଇକି ମୁଁ ଗାଈ, ତୁ ଟିକେ ଶୀଘ୍ର ଘାସଟା ଖାଇଦେଇକି ଟିକେ ଭଲ କ୍ଷୀର ମୋତେ ଦେବୁ, ମୁଁ ତାକୁ ନେଇକିରି ଯିମି, ଆମର ପିତୃଶ୍ରାଦ୍ଧ ଦିଆଯିବ। ଏହା କହିକି ମୁଁ ମୋର ଘିନିକି ଆସିଲି। ସେଠୁ ମୁଁ ବସିନି, ବସୁ ବସୁ ମୋତେ ସେ ଗଛ ମୂଳ ନିଦ ମାଡ଼ିଯାଇଛି। ଏଣେ ଦେଖିଲା 9ଟା ହେଲା, 10ଟା ହେଲା, କାହିଁ ପୁଅ କ୍ଷୀର ଘିନିକି ଫେରୁନାହିଁ। ମୋ ବାପା ତାର ଚହଳ ଛାଡ଼ିଛି, ଗାଁ ସାରା ଡାକୁଛି ଯାଇକି, ପୁଅ କାଡ଼ୁ ଗଲା, ପୁଅ କାଡ଼ୁ ଗଲା। ତାଙ୍କର ଫେର ଗୋଟେ ଭୟ ବି ହେଇଗଲା। ଆଉ ସେଇଠୁ ମୋତେ ଯାଇ ଖୋଜି ଖୋଜିକା ଯାଇକି କହିଲା, କାଡ଼ୁ ଗଲା, ଆମ ପୁଅ ଆଇଲା କ୍ଷୀର ନେଇତେ। କହିଲେ, ଏ ତ ଆଇଲା ଆମର ନଟପଟ ହଉଲା, ନୋଟାଟେ ଧରିଥିଲା, ଆଉ ଗଲା କୁଆଡ଼କୁ, ଆଗକୁ ଦେଖନି। ସେ ଆଗକୁ ଦେଖିଲା ବେଳକୁ ମୁଁ ଗୋଟେ ଗଛ ମୂଳ ମୋର ଶୋଇଛି। ସେଇଠୁ ମୁଁ ଯେମିତି ଶୋଇଛି, ମୁଁ ଡାକିଦେଇ, ବାବାଜୀ ବୋଲି ମୋତେ ଡାକନ୍ତି, ଆଉ ଡାକି ଦେଇକିରି ଗୋଟେ ଚାପୁଡ଼ା ପକେଇଲା। ମୁଁ କହିଲି, କ'ଣ ହେଲା ଭାଇ ଲୋକା? ନା, ତୋତେ ମୁଁ ପଠେଇଥିଲି, ବ୍ରାହ୍ମଣ ଆସିକି ସେଠି ଅତରାସିଆ କଲାଣି, ପିଣ୍ଡ ପକେଇକି ସେ ଆଉ କେତେ ଆଡ଼କୁ ଯିବ, ଆଉ ତୁ ଅତରାସିଆ ମତରାସିଆ ତୋତେ କ୍ଷୀର ନ ନେଇକି ତୁ ଶୋଇଛୁ ଆସିକି। କହିଲା, ମୁଁ କ'ଣ କରିବି, ସବୁଆଡ଼େ ଦେଖିନି ଅଇଁଠା କ୍ଷୀର, ଇଏ ଗାଈଟା କତରା ଆସିକି ପହଞ୍ଚିନି, ଘାସ ବା ପକେଇଛି, ସେ ଗାଈ ଦେନେ କ୍ଷୀର ମୁଁ ନେଇକି ଯିବି, ଏଇଟା ହେଉଛି ନିଅଇଁଠା କ୍ଷୀର। ସେଇଠୁ କହିଲା, ତୁ ଏଇ ଗାଈ କ୍ଷୀର ନେବୁ? ଗାଈଟା ନେଇ କହିଲା, ଶଳାଟା ଏ ମଲା ଗାଈଟେ, ତୁ ମଲା ଗାଈ କତରୁ କ୍ଷୀର ନେଇକି ଯିବୁ ନା ଚଣ୍ଡାଳ, ତୁ ଏଇଟା କେଡ଼େ ଅପଦାର୍ଥ କି? ସେଇଠୁ ମୁଁ କହିଲି, ବାପା, ଆଉ ମଲା ଗାଈ ଯଦି ଇଏ ଦେଇପାରିବନି କ୍ଷୀର, ତମ ମଲା ବାପା କେମିତି କ୍ଷୀର ଶ୍ରାଦ୍ଧ ପାଇବ? ସେଇଠୁ ମୋ ବାପା ଚୁପ୍ ରହିଲା। ଏହା କହି ମୋତେ କାନ୍ଟା ଟାଣି ଟାଣିକା ଘିନିକି ଆଇଲା, ଆଣି ସେ ଗାଁରେ ମୋତେ ଛାଡ଼ି ଦେଇକି ତାର ପଳେଇ ଆଇଲା। ପଳେଇ ତା ବାପକୁ ସେ ଶ୍ରାଦ୍ଧ ଦେଇଥିବ ଆଉ ହେଲେ ମୋ ବାପକୁ ମୁଁ ଜୀବନ୍ତ ଅବସ୍ଥାରେ ତାକୁ ଖାଇବାକୁ ଦେଇଛି। ତେଣୁ
ଶ୍ରାଦ୍ଧ ଦଉନ।
ଜୀବନ୍ତ ଅବସ୍ଥାରେ ମୁଁ ଯେହେତୁ ଖାଇବାକୁ ଦେଇଛି, ଦେହରୁ ଆତ୍ମା ଛାଡ଼ିଗଲା ପରେ ତାକୁ କ'ଣ ଗିଳେଇ ନେ ପେଟେ କୁଞ୍ଚିନେ କ'ଣ ଖାଇବ?
ନା, ଏବେ ଆଉ ଶ୍ରାଦ୍ଧ ଦଉନା।
ଖାଇବା ସମ୍ଭବ କି? ଦଉନାହିଁ। ମୁଁ କ'ଣ କରୁଛି ନା କରୁଛି ସେ ଅଲଗା କଥା।
ସେଇଟା ସମସ୍ତେ ସେଇଟା
ତେଣୁ ବିଚାର କରୁଛି, ଆପଣମାନେ ଟିକେ ବିଚାର କରି କୁହନ୍ତୁ ଯେ ପାଠରେ ତ ଯାଇକି ମଣିଷ ପହଞ୍ଚିଲାଣି କୋଉଠି?
ନା, ଆମେ ବଦଳେଇ ପାରିବାନି।
ନା, ମୁଁ କହୁନି ବଦଳେଇବା କଥା।
ପାରି ହବନି।
ନା ନା, ସେଟାକୁ
ଆମର ଗୋଟେ ପରମ୍ପରା ଫର୍ମୁଲା ପଡିଛି।
ଆମ ପରା
ମୁଁ ବଦଳେଇବା କଥା କହୁନି, କିନ୍ତୁ ବିଚାର କରିବାର ଅଛି ସମସ୍ତିଙ୍କର।
କହୁଛନ୍ତି ଯେ ସମସ୍ତେ ବି କହନ୍ତି, ବଞ୍ଚିଲା ବେଳେ ଯାହା ଦେଇଥିବ
ମାଣବସା ସେଇ ସାର ବହିଟାକୁ ପଢିଥିବେ, ଗୁରୁବାର ସାର ବସଉଥିବେ। ମାଣବସା ସେଇରେ କାଷ୍ଠ ପ୍ରତିମା ପୂଜା କରିବା, ପାଷାଣ ପୂଜା କରିବା, ଧୂପ ଧୂପ ନୈବେଦ୍ୟ ଦବା ଠାରୁ ସ୍ୱାମୀ ପୂଜା ହେଉଛି ଶ୍ରେଷ୍ଠ ପୂଜା। ଯେ ସ୍ୱାମୀକୁ ଛାଡ଼ିକି ଖାଲି ପ୍ରତିମା ପୂଜା ଆଉ ସେ ସେର ବସେଇବା, ଲକ୍ଷ୍ମୀ ପୂଜା କରିବା, ଧାନ ପୂଜା କରିବା, ଯାହାକୁ ଖାଇବା ସେକୁ କୁଟି କାଟି ଦେଇକି ତାକୁ ପାଣି କରିଦେଇକି ତାକୁ ଦେଇକି ଝୁଣ୍ଟି ଦେଇକିରି ତାକୁ ଫେର ହାତ ଯୋଡ଼ିବା, କୋଉ ମାନସିକତା?
ଆମର ଯାହା ଅଛି
ନା ନା, ଅଛି ଯେ ଯିଏ ତିଆରି କରିଛି ସେ ମଧ୍ୟ ଭୁଲ କରିଛି, ଆଉ ଆମେ ବହୁତ ପାଠ ଶାଠ ପଢିକି ମଧ୍ୟ ଆମେ ବି ଭୁଲ କରୁଛନ୍ତି।
ଆମେ ଆଉ ତାକୁ ଛାଡ଼ିପାରିବା।
ମୋ ଛୁଆ ପାଠ ପଢ଼ନ୍ତି, ମୋ ଛୁଆ ମେଟ୍ରିକ ପର୍ଯ୍ୟନ୍ତ ଯାଇଛନ୍ତି। ଯଦି ଯାଇଛନ୍ତି, ମୁଁ ତାଙ୍କୁ ମୋ ଛୁଆଙ୍କୁ ଗଣେଶ ପୂଜା ସରସ୍ୱତୀ ପୂଜା କରିତେ ମୁଁ ଦେଇନାହିଁ। ଶିକ୍ଷକମାନେ ଯେତେବେଳେ କହିଲେ ତମେ ଗଣେଶ ପୂଜା ସରସ୍ୱତୀ ପୂଜା କରିବ, ଚାନ୍ଦା ଘିନିକି ଆସିବ, ମାନେ ଚାନ୍ଦା ଶବ୍ଦଟା ହେଉଛି ଗୋଟେ ଖରାପ ଶବ୍ଦ। ଚାନ୍ଦା ଅର୍ଥ ହେଉଛି ଚନ୍ଦେଇବା, ଚନ୍ଦେଇବା ଅର୍ଥ ଆହୁରି ଖରାପ ଶବ୍ଦକୁ ପାଇବ। ଚାନ୍ଦା କ'ଣ ସାର୍ ମାଗିଛନ୍ତି? କହିଲେ ଆମର ଗଣେଶ ପୂଜା ହେବ ଆଉ ଚାନ୍ଦା ଦେବେନି? ଚାନ୍ଦାଟା ଖରାପ ଜିନିଷଟା, କାହିଁକି ସେ ଭାଷା ପ୍ରୟୋଗ କରୁଛନ୍ତି? ଆଉ କହିଲେ କ'ଣ ତାହେଲେ ପୂଜା କରିବାନି? ମାନେ ପୂଜା ଆପଣମାନେ କରନ୍ତୁ, ଆଉ କିନ୍ତୁ ଯଦି ମୋ ଛୁଆ ପୂଜା କରିବେ କେତେ ଟଙ୍କା ପୂଜାର ଖର୍ଚ୍ଚ ହେଉଛି? ନା, ଆମର 20,000 ଟଙ୍କା ଖର୍ଚ୍ଚ ହେବ। ମୁଁ ଯଦି 20,000 ଟଙ୍କା ଖର୍ଚ୍ଚ ହେବ, ସେ 20,000 ଟଙ୍କା ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ମୋ ଘର ଗତର ମୋ ଛୁଆ ଯିବ ଗୋବର ସାଉଁଟେ, କିନ୍ତୁ ବର୍ଷ ଶେଷ ବେଳକୁ ତାକୁ ମାନେ ଭଲ ସାର୍ଟିଫିକେଟ୍ ଗୋଟେ ଦେବେ, ପାରିବେ? କହିଲେ ନା, ପାଠ ନ ପଢ଼ିଲେ କେମିତି ହେବ? ଯଦି ପାଠ ନ ପଢ଼ିନେ ପାଠ ହେବ, ପୂଜା କଲେ କ'ଣ ପାଠ ହେବ? ବିଚାର କରନ୍ତୁ।
ଏ ଯୁକ୍ତିକୁ କିଏ ପାରିବ?
ନା, ଆପଣ କାଟୁନାହାନ୍ତି ଏ ଯୁକ୍ତିକି।
ନା, କାଟି ହବନି।
ଯଦି ପୂଜା କରିଦେଲେ ଆମ ପାଠ ହେଇଯାଉଛି, ତାହେଲେ ଆମେ ପାଠ ପଢ଼ିବାର ଆବଶ୍ୟକତା? ସେ ଛୁଆକୁ ଏତେ ଟଙ୍କା ଦେଇକି ପାଠ ପଢ଼େଇବା, ତାକୁ ଫେର ନେଇକି କେଇଠି ପଶି ପହଞ୍ଚେଇବା? ଯଦି ସେ ଯେଉଁଠିକି ଯାଇଛି, ତାକୁ ତ ଫେର ସେ ତାର କ୍ୱାଲିଫିକେସନ୍ ଦେଖିକି ତାକୁ ନେଇଥିବେ, ଇଣ୍ଟରଭ୍ୟୁ କରିଥିବେ। ଆଉ ଯଦି ଗଣେଶ ପୂଜା କରିଲା ପରେ ଚାକିରିଟା ହେଇଯାଉଛି, ତାହେଲେ କ'ଣ ଦରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମୋର ଡାକ୍ତର ପଢ଼େଇବା, ଅମୁକ ପଢ଼େଇବା, ଧମକ ପଢ଼େଇବା? ତେଣୁ ପାଠ ପଢ଼ିଲେ ଯାଇକି ପାଠ ହେବ, ବିଦ୍ୟାଟାକୁ ଅର୍ଜନ କଲେ ଯାଇକି ହେବ। ଆଉ କିନ୍ତୁ ଖାଲି ଠାକୁର ପୂଜା, ଗଣେଶ ପୂଜା କରିଦେଇକି କ'ଣ ବିଦ୍ୟା ମିଳିଯାଏ? ଇଏ ହେଉଛି ଯେଉଁମାନେ ନଷ୍ଟ ମାନସିକତା, ନିମ୍ନ ମାନସିକତା, ଏଗୁଡ଼ାକ ସବୁ ପରମ୍ପରା ଗୋଟେ ତିଆରି କରିଦେଇକି ଆମକୁ ଭୁଲରେ ପକେଇ ଦେଇଛନ୍ତି।
ନା ନା, ଗୋଟେ ଲକ୍ଷ୍ୟକୁ ସ୍ଥିର କରିବା ପାଇଁ, ଗୋଟେ ଜାଗାରେ ମନକୁ ବାନ୍ଧି ରଖିବା ପାଇଁ ଆମେ ସେ ସାକାର ପୂଜାଟା ଆଉ କୋଉଠି?
ବାନ୍ଧିଲେ ହେଟି ନୁହେଁ। ନା, ଆଜି ଆପଣ କହୁନାହାନ୍ତି, ଯଦି ଏମାନେ ବାନ୍ଧିଥାନ୍ତେ ଠିକ ଜାଗାରେ, ଆଜି ଦେଶର ମାନେ ବିତ୍ପାତ ତିଆରି ହେଉନଥାନ୍ତା, ଲୋକମାନେ କଷ୍ଟ ପାଉନଥାନ୍ତେ, ରୋଗ କାଳରେ ମରୁନଥାନ୍ତେ। ଯେଉଁଥିପାଇଁ କି ବାପା ମାଆକୁ ଚିହ୍ନିଲେନି, ପ୍ରକୃତ ଭଗବାନଙ୍କୁ ଆମେ ଜାଣିଲେନି। ସାରା ବଡ଼ ବଡ଼ ବେଦ, ବଡ଼ ବଡ଼ ପୁରାଣ, ବଡ଼ ବଡ଼ ଭାଗବତ, ବେଦ ବେଦାନ୍ତ ସବୁ କହିଛି, ନିଜ ହୃଦୟ ଭିତରେ ଭଗବାନ ଅଛନ୍ତି, ନିଜକୁ ଆଗେ ଜାଣିଯା।
ସେଥିପାଇଁ ଜ୍ଞାନ ଦରକାର, ସେ ସ୍ତରକୁ ଯିବା ଦରକାର।
ତେଣୁ କଥାଟା ସେଇଠି।
ଆମେ ଯେ ଛୋଟିଆ ଛୁଆଟେ, ଆମେ ତାକୁ କହିବା ତୁ ଯୋଗ କର, ପ୍ରାଣାୟାମ କର, ସବୁ ଉପରେ ଉପରେ, ସେ କିଛି ଜାଣିନି। ସେ ଛୁଆ ବେଳୁ ଇଏ ହେଲେ ଠାକୁର ଆ ପାଖେ ଟିକେ ଧୂପ ଦେ, ଟିକେ ଜୁହାର କହ ବଡ଼ ବୁଦ୍ଧି ଦେ, ଆମେ ଶିଖଉଛେ ଛୁଆକୁ।
ଯେ ଆପଣଙ୍କ ବୋହୂ ଆପଣ ଯେତେବେଳେ ଥିଲେ, ଆପଣଙ୍କ ଶାଶୁକୁ ଜୁହାର ହଉଲେ?
ଏବେ ବି ତ ଜୁହାର ହଉଛନ୍ତି।
ହଉଛନ୍ତି। ଯଦି ହଉଛନ୍ତି, ଆପଣ ଯେତେବେଳେ ଜୁହାର ହଉଥିବେ, ତାପରେ ଛୁଆ ଫୁଆ ଗୋଟେ ହେଇଗଲା, ଛୁଆଟା ଧରିଥିବେ, ଶାଶୁ ଆସିଛି ବା ଶ୍ୱଶୁର ବଇଛି, ସେ ଛୁଆଟାକୁ ଧରିକି ତାକୁ ଛାଡ଼ିଦେବେ, ଛାଡ଼ିଦେଇକି ମା ତାର ସେଠି ଜୁହାର ହେଲା। ଛୁଆଟା କ'ଣ କରିବ? ଛୁଆଟା ବି ଆପେ ଆପେ ଜୁହାର ହେବା ଶିଖିବ। ଆଁ, ଆଜି ବାପା ମାଆକୁ ଜୁହାର ହେବା ପାଇଁ ଘୃଣା କରୁଛନ୍ତି କାହିଁକି ଲୋକ? ତେଣୁ ପିତାମାତାଙ୍କର ଆଶୀର୍ବାଦ କ'ଣ?
ସବୁ ସେଇ, ଶୁଣ, ମୁଁ ପଦେ କହିବି, ସବୁ ପରିବର୍ତ୍ତନ ହେଇଛି ଇଂରେଜ ମାନେ ଆସିଲେ, ବିଦେଶୀ ଆସିଲା ପରେ।
ସାଲୁଟ ମାରୁଛନ୍ତି।
ଶୁଣନ୍ତୁ, ଏଇ ଯୋଉ ଗାଁ ଗଣ୍ଡା ପଶୁ ସମ୍ପଦ ନେଇକି ଆମେ ଲୋକ ଯୋଉ ତାକୁ ପାଠ ପଢ଼, ପୁଣି ଇଂଲିଶ ଶିଖ, ଚାକିରି ଅମଲାତନ୍ତ୍ର ବାହାରିଲା, ଚାକିରି ବାକିରି ପାଠ ପଢ଼, ଏସବୁ ହେଇ ହେଇକି ସବୁ ବିଦେଶୀ ହେଇଗଲେ, ଆମ ସ୍ୱଦେଶୀ ଜିନିଷ ଆପେ ହଜିବ।
ହଜିଗଲା।
ଆଉ ଏଥିପାଇଁ ଦାୟୀ କିଏ? ବିଦେଶୀ ଆସିଲେ ସବୁ ପୁରେଇଲେ।
ଆଗରୁ ଆମ ଛୁଆ ବେଳେ
ଚା ପିଇବା, ମଦ ଖାଇବା, ସେ ଯାହା ଯାହା ସବୁ ସେଇଆଡୁ
ଛୁଆ ବେଳେ ଯୋଉ ଘର ହଉଲା, ଚାରି ପାଖରେ ପାଞ୍ଚ ଛଅଟା ଘର ହବ, ମଝିରେ ଗୋଟେ ବାହାର ରହିବ।
ହଁ।
ଆଁ?
ପୁରୁଣା ଘର।
କିନ୍ତୁ ପ୍ରଥମ ଦ୍ୱାରରେ କି ବାଁ ପଟ ହଉ ଡାହାଣ ପଟ ହଉ ଗୋଟେ ଗୁହାଳ ଘର ଥିବ, ସେ ଗୁରୁ ମୂତ ଗୁଡ଼ାକ ବୋହି ଆସିଥିବ, ସେଇ ମୂତକୁ ମାଣ୍ଡିକି ଆପଣ ଅଗଣାକୁ ଯିବେ। ବନ୍ଧୁବାନ୍ଧବ ଯଦି ଆସିବେ ବାହାରୁ ବୁଲିବାଲିକି, ସେଇ ମୂତକୁ ମାଣ୍ଡିକି, ଗୋବର ମାଣ୍ଡିକି ଯିବେ, କାରଣ ଜୀବାଣୁ ନାଶକ ହେଉଛି ସେ ଗୋବର ଦ୍ୱାରା।
ବୈଜ୍ଞାନିକ କାରଣ ଥିଲା ସବୁ ଭିତରେ।
ତେଣୁ ଆମେ ତାକୁ ସବୁ ଭୁଲିଗଲେ, ଗୋରୁ ଗାଈ ରଖିବା ପାଇଁ ଆମେ ଭୁଲିଗଲେ।
ଏତେ ଅପରିଷ୍କାର ଗନ୍ଧ ହଉଛି ପାଖରେ ଗୁଡ଼ା।
ହଁ, ଆଜିକାଲି ବୋହୂମାନେ ଆସିଲେ, "ଗୋବର ହାତ ମୁହିଁମି ନା, ଡାକ୍ତର କହିଦେଇଛି ଇନଫେକ୍ସନ୍ ହବ।" ଇଏ ଡାକ୍ତର ଆଙ୍କ 14 ପୁରୁଷ ସବୁ ଦେଖିଲା, ସବୁ ଗୋରୁ ଗାଈ ରଖୁଲେନି।
କଣ କରିବା?
ଇଏ ଡାକ୍ତର କହେ
କାହାକୁ ବଦଳାଇବା? ସବୁ ତ ସେଇଆ।
ନା, ପ୍ରଥମେ ମୋର କହିବା କଥା ହଉଛି ବଦଳେ
ଆମେ ଶୁଅ ମୋହର ପଥର, ଆମକୁ ନିଜେ ନିଜେ ଜଗିକି ଚାଲିବାକୁ।
ତେଣୁ ବଦଳେଇବାର ଆମ କାହାକୁ ଦରକାର ନାହିଁ। ମୁଁ ବଦଳେଇବା ପାଇଁ କହୁନି, ମୁଁ ନିଜେ ଆଗେ ବଦଳେଇବା ଦରକାର।
ହଁ, ନିଜେ ନିଜେ
ତେଣୁ ମୁଁ ବଦଳିଲେ ସମାଜ ବଦଳିବ। ଦେଖୁ, ମୁଁ ଏଠି ଆଜି ହୟତ ଏତିକି କଥା କହିବା ପାଇଁ ମୁଁ ଗୋଟେ ସୁଯୋଗ ପାଇଛି, ମୁଁ ନିଜକୁ ଭାରି ବଡ଼ ମନେ କରୁଛି।
ନା, ଭଲ ଆପଣ ଯୁକ୍ତିଯୁକ୍ତ କଥା କହୁଛନ୍ତି, ଭଲ କଥା।
ଆପଣମାନେ ଆସିଛନ୍ତି। ଆଉ ଆପଣମାନେ ନ ଆସିଥିଲେ ମୁଁ ଏତିକି କଥା କହିବାର ମୋର ଅଭ୍ୟାସ ହେଇନଥାନ୍ତା।
ନା, ଆମର ବି ଇଚ୍ଛା ଭଲ ଲାଗୁଛି, ଆମ ହାତରେ ସମୟ ନାହିଁ, ଆହୁରି ଘଣ୍ଟେ ବସେଇ।
ହଉ ନା, ଆଉ ଏବେ ସମୟ ନା, ଆଉ ଅଧିକା କଥା କହିହେବନି। ତେଣୁ ଆପଣମାନଙ୍କୁ ମୋର ସପ୍ରେମ ଜୟଦୀପ। ଇଏ ଦେବା ଦେବୀ ଯେତିକ କାଳୀ, ଦୁର୍ଗା ଆଉ ଲକ୍ଷ୍ମୀ, ସରସ୍ୱତୀ ଆସିକି ଆମ ଆଶ୍ରମରେ ବୁଲିଗଲେ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟ ତରଫରୁ ଜୟଦୀପ।
ଆପଣ ବି ବହୁତ ଧନ୍ୟବାଦ।